ଭିଡ଼ିଓ କରୁଛି।
ଭିଡ଼ିଓ କଲେ ମୋର କଣ ଗଲା?
ତମେ ୟା ପରେ ଠିଆ ନେ, ମୋଠୁ ଟେଙ୍କା ଦେଖାଯାଉନି ତମ ମାଙ୍କଡ଼ାଟା।
କଣ ମୁଁ କେଡ଼େ ବଡ଼ ମଣିଷଟା, ତମେ କୋଉଠି ଆଉ ସେଠି ଏଇଠି ଏଇ ଇଟା ଦିଟା ରଖିଦେଇକି ଠିଆ ହବ। ତ ଏଇଠି ଠିଆ ନା, ମୁଁ ତମେ ମୋ ମା, ମୁଁ ତମ ଛୁଆ। ଇଟା ଦିଟା ରଖିଦେଇକି ଠିଆ ହଉନୁ। ଏଇଟା କଣ ମୂଷା ଗୋଟେ କି ବିଲେଇ ମାରିକି? ବର୍ତ୍ତମାନ ଅର୍ଚ୍ଚନାର ଡେଙ୍ଗା ହେବା ପାଇଁ ବନ୍ଦୋବସ୍ତ ହେଇଗଲା। ଦେଖିପାରୁଥିବେ।
So hi guys, video କଲାବେଳେ ସେ ମୋବାଇଲଟା ଟିପିବ କମ୍ପଲସରି। ମୁଁ ପୁଣି କୋଉ ଭଳିଆ ଟିପୁଛି ମୋବାଇଲଟା, ଯେମିତି ଗେମ୍ ଖେଳୁଛି ଫ୍ରି ଫାୟାର। କିନ୍ତୁ କଣ କରୁଛି ଦେଖୁଛି। ମାନେ ଏଇଟା ସବୁ ଲୋକଙ୍କର ଗୋଟେ ଷ୍ଟାଇଲ୍, ଏଇଟା କମନ୍। ସେ ମୋବାଇଲଟା ଏମିତି ଅଛି ଯେମିତି ବହୁତ ଗୋଟେ ବିଗେଷ୍ଟ ଗେମର ୟାର। ମୁଁ ଯେତେବେଳେ ଭଲ ପାଉଥିଲୁ, ଯେତେବେଳେ ପ୍ରେମ କରୁଥିଲୁ, ମାନେ ମୁଁ ଯେତେବେଳେ ଫ୍ରି ଫାୟାର ଖେଳେ, ଛୁଆ ମୋତେ ଏତେ ଭଲ ପାଏ, ମାନେ ଫ୍ରି ଫାୟାର ଫ କ'ଣ ଜାଣିନଥିଲା। ସେ ଗୋଟେ ଧରିଥିଲା ଗୋଟେ ଫୋନ୍, ସେତେବେଳେ ଓପୋର କି ଫୋନ୍ ଧରିଥିଲ? ରହ, ମୋ କାଖ ଗୁଣ୍ଡେଇ ହେଲାଣି।
Sorry ass DJ.
ହଁ, ଓପୋର ଗୋଟେ କ'ଣ ଧଇଁଆ ଫୋନ୍ ଗୋଟେ ଧରିଥିଲା, ମାନେ ସେଠୁ କମ୍ ନାଇଁ 10-12 ହଜାର ଟଙ୍କା ଫୋନ୍। ସେଇଟା ସେ ଫ୍ରି ଫାୟାର ଡାଉନଲୋଡ଼ କରିଦେଇଛି, ବିଶ୍ୱାସ କରିବନି। ମାନେ ମୋତେ କହ, ମୁଁ ରିକ୍ୱେଷ୍ଟ ଫଟୋ ତୁମେ ଆକ୍ସେପ୍ଟ କରିନେଲ ଦେଇକି ଧାଇଁବ କେମିତି ଜାଣିଛ ନା? ଟିକେ ଧରିଲୁ କ୍ୟାମେରାଟା। ମାନେ ସେ ବିଶ୍ୱାସ କରିବନି, ଫ୍ରି ଫାୟାର ଫିଲ୍ଡରେ ସେ ଧାଇଁବ। ଏଇଟା କଣ ଏଇରକମ ଧାଉଁଥିବ। ତାକୁ ଯେତେବେଳେ କହିବୁ ରିଭାଇଭ୍ ଦେ ବୋଲି, ସେ କହ କୋଉ ରିଭାଇଭ୍ ନେବ କୁହ, ମୋ ତ ଖାଲି ବନ୍ଧୁକ ଖାଲି ଗଣ୍ଡା ଗଣ୍ଡା। ମାନେ ଏଇଭଳିଆ ଲୋକ ଇଏ। ଏକୁ ଧରି ଯଦି ତମେ ଫ୍ରି ଫାୟାର ଫିଲ୍ଡକି ଯିବ ନା, ପୁରା ଫାଇନାଲ ସେ ଗେମ୍ଟା ତମେ ଜିତିବାର ସମ୍ଭାବନା ବହୁତ ଅଛି ହେଲା। ଆଉ ଦେନ୍ ଆଜି ସକାଳ ଏଟା ଡିଜେ ବାଜିଲା ଭଳିଆ ବାଜୁଛି, ବେଡ଼ି ମାରୁଛି। ମୁଁ କହୁଛି ଦେନ୍ ଆଜି ସକାଳ।
ହଉ, କୁହ କୁହ।
ଏଇଥିପାଇଁ ୟାକୁ ମୁଁ ପଥର ପଥର ପକେଇକି ଏଇଥିପାଇଁ ୟାକୁ ମୁଁ ହାଇଟ୍ କରାଏନି। ହାଇଟ୍ କରେ ମାନେ ତାର ଅକାତ ଶଳା ଏଇଠି, ସେ ଟିକେ ଅଧିକା ଉପରକୁ ଚଢ଼ିଗଲା ବେଳକୁ ମୁଣ୍ଡ ଉପରେ ବସିଗଲି ବାହାରୁଛି।
7:20 ହେଲା, 5 ମିନିଟ୍ ହେଲା।
ମାନେ ସେ ଜାଣିପାରୁଥିବ ଅଲରେଡ଼ି କାହିଁ ଟାଇମ୍ କଥା କହୁଛି, କାହିଁକିନା ସିଏ ଅଲରେଡ଼ି ମୁଁ ଉଠିବା ଟିକେ ଲେଟ୍ ହେଇଯାଇଛି। ମୁଁ ଉଠିକି ମୁଁ ଦିଦି ଖାଲି କପଡ଼ାଟା ପିନ୍ଧିକି ପଳେଇଛି, ଆଉ ସିଏ ବିଚରା ତାର ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ସବୁ ସାରି ସୁରାକି ବର୍ତ୍ତମାନ ରେଡ଼ି ହେଇଗଲାଣି। ସିଏ ଯିବ ତା ଛୁଆମାନଙ୍କୁ ସବୁ ପାଠ ପଢ଼ିତେ, ମାନେ ଅଙ୍ଗନବାଡ଼ି। ଆଉ ତାର ତ ସମୟ ନାହିଁ।
ଯିବେନି ଗନେ ସିନା ବେଣୁଷ ଭଳିଆ।
ଓହୋ, ସେ ଗନେ ତାହେଲେ ବେଣୁଷ କୁହାଯାଏ। ହଉ, ବେଣୁଷ ଆଇନା ଆଜି ତାହେଲେ ଟିକେ ତାକୁ ଅର୍ଚ୍ଚନା ଟିକେ ଗାଡ଼ି ଚଲା ଶିଖେଇଦେବା। ତ ଆଉ ଲେଟ୍ କରିବା, ତାକୁ ଜଲ୍ଦି ଟିକେ ବିଦା କରିଦେବା। ହଁ, ଯା, ହେଇଗଲା। ଆଉ ଯା, ଆସନରୁ ଓହ୍ଲୁଅ, ଯା ଯା।
ତ ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି କହିବେ, କମେଣ୍ଟରେ କହିବେ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକିନା କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଛି ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜି
ଷ୍ଟାର୍ଟ କରିବା। ମୁଁ ତ ବା ଡେଫିନେଟଲି ଆଜି ଭିଡ଼ିଓ ଭଲ ହେବ, କାହିଁକିନା ମାଆଙ୍କର ବି ଆଶୀର୍ବାଦ ପଡ଼ିଗଲା। କହୁଁ କହୁଁ ଜୟ ମା ତାରିଣୀ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବଢ଼ିଆ ଜଳୁଛି ବି ସୂର୍ଯ୍ୟର, ମାନେ କହିଲା ବେଳେ ଖାଲି କହିନ୍ତା ନା, ଖାଲି ଚୁଟିଟା ଟିକେ ଥାନ୍ତା ମୋର, ଉଫ୍। ନାହିଁ ତ ଚାଲ। ଦେଖିପାରୁଥିବେ ମା ବର୍ତ୍ତମାନ ଅର୍ଚ୍ଚନା ଯାଉଛି ତାର ଅଙ୍ଗନବାଡ଼ି, ଆଉ ଆଗରେ ଅଛି ଝିଅ, ଆଗରେ ଅଛି ଝିଅ। ଦେଖନ୍ତୁ, ଆଗରେ ଯାଉଛି ଝିଅ, ଆଗରେ ଯାଉଛି ଝିଅ। ମୁଁ ଖାଲି ଏଇଖିନା ଧୁଇକିନା ଡାକିବେ ନା। ଇଏ ଅଙ୍ଗନବାଡ଼ି ଯିବ ଆଗରେ, ସେ ନୁଚାଇ ନୁଚାଇ ନେଇକି ଯାଉ ତାକୁ। ଦେଖନ୍ତୁ, ହାଇଠି ବେଙ୍ଗଲୁରରୁ ଆଇଛନ୍ତି ଆମର ହାଇ। ଦେଖାଯାଉନୁ, ଏତେ ବାଟରେ ଅଛି, ଦେଖାଯାଉ ଟିକେ। ଆଉ ଟିକେ ଜୁମ୍ କରି ଦେଖିବା। ହାଇ, ଦେଖନ୍ତୁ, ବେଙ୍ଗଲୁରୁ ଆସିଛନ୍ତି, ବେଙ୍ଗଲୁରୁ ମିସ୍। ଦେଖିନେଲା, ସରିଗଲା। ହଁ, ଏଇ ତ ଆରମ୍ଭ। କଣ ହେଲା? ଏ ଭବ ସଂସାରେ କେହି ରହିନାହିଁ, ରହିବେ ନାହିଁ ତ ଏଠି।
ସମୟ ଆସିଲେ ସବୁ ବାହୁଡ଼ି ଯିବେ ନିଜ ନିଜ ଚଲା ପଥ ରାସ୍ତା ଦେଖି। ଆମ ଗାଁରେ ସବୁଠୁ ପୁରୁଣା ଘର ଏଇଟା, ଆଉ ସବୁଠୁ ଶେଷ ମାଟି ଘର ହେଉଛି ଏଇଟା। ଆଉ ଗାଁରେ ଆଉ ମାଟି ଘର ନାହିଁ କାହାର। ଆଉ ଇଏ ବି ତା ଦମ ଭାଙ୍ଗିଦେଲାଣି ସେ ମାଟି ଘରର ଓନର ଭଳିଆ। ମାନେ ସେ ମାଟି ଘର ଓନର ହେଉଛି ସିଏ, ଦେଖିପାରୁଥିବେ ଯେମିତି ସିଏ ବି ବୁଢ଼ା ହେଇଗଲାଣି, ଠିକ୍ ସେଇ ଟାଇପ୍ର ଏ ଘର ବି ବୁଢ଼ା ହେଇଗଲାଣି। ଆଉ ଏ ଘରରେ ହେଉଛି ଇଏ ଶେଷ ଭିଜୁଆଲ, ଯେମିତି ଘରର ଶ୍ରୀ ଚାଲିଯାଇଛି। ମାନେ ଏ ଘରର ଯେତେବେଳେ ଜେଜେମା ଚାଲିଗଲା ପରେ ଏ ଘରର ଅବସ୍ଥା ଏମିତି ହେଲା। ବର୍ତ୍ତମାନ ଆଉ କିଛି ଦିନ ପରେ ଏ ଘର ବି ଭାଙ୍ଗିଯିବ। ଯେମିତିକି ଦେଖିପାରୁଛନ୍ତି, ସମସ୍ତଙ୍କର ଘର ଏଠି ପକ୍କା ହେଇଗଲାଣି। ସମସ୍ତଙ୍କର ଗାଁ ଭିତରେ ପ୍ରାୟତଃ ଆମର ଘର ଏଠି ସବୁ ପକ୍କା ହେଇଗଲାଣି। କେବଳ ଏଇ ଗୋଟେ ହିଁ ମାଟି ଘର ଏଠି ବଞ୍ଚିଥିଲା। ଇଏ ବି ଆଉ କିଛି ଦିନ ପରେ ଭାଙ୍ଗିଯିବ, କାହିଁକିନା ଏଠି ବି ପକ୍କା ଘର ଆସିବ, ଇନ୍ଦିରା ଆବାସ ଆସିବ, ମାଟି ଘର ଉଠିଯିବ। ଆଉ ସେଥିପାଇଁ ତ କହିଲି, ଏ ଭବ ସଂସାରରେ କେହି ରହିନାହିଁ, ରହିବେ ନାହିଁ। ଏଠି ସବୁ ଚାଲିଯିବେ ନିଜ ନିଜ ରାସ୍ତା ଦେଖି, ନିଜ ନିଜ ଚଲା ପଥ। ମାନେ ଏମିତି କ'ଣ ଗୋଟେ ସାଇଟ୍ ଥିଲାନି ସେଇଟା ତ। ଏଠି କେହି ରହିନାହାନ୍ତି କି ରହିବେନି। ବାସ୍, ମଣିଷ ତ ଛାଡ଼, ମାଟି ଘର ବି ଏଠି ଟେକୁନାହାନ୍ତି, ତ ମଣିଷ ବହୁତ ଦୂରର କଥା। ମାନେ କେବଳ ଭିଡ଼ିଓଟା କରିବାର ଏତିକି କାରଣ, ଆମେ ଯେତେବେଳେ ଛୋଟ ଥିଲୁ, ଆମର ଏଇଠି ଗୋଟେ ତିନିଟା ଘର ଥିଲା। ମାନେ ଏଠି ସେଇ ଘରଟା, ତା ପାଖରେ ବଡ଼ ମାର ଘର। ବାହାରକୁ ଯାଇକି ଆପଣଙ୍କୁ ଭଲସେ ଦେଖାଉଛି। ଆଉ ଏଇ ଏମିତି ଏଇ ଲମ୍ବା ଲାଇନ୍ଟା ହେଉଛି ଆମ ଘର ଥିଲା। ଏଠି ତାଙ୍କ ମାନେ ଏଠି ଦାଦାର ଘର, ବଡ଼ ମାର ଘର, ଏଇଟା ଆମ ଘର। ଆମର ଆଗରୁ ଏଇଠି ଥିଲା ଏମିତି। ତ ଧୀରେ ଧୀରେ ସମୟ ଅନୁଯାୟୀ ସମିତର ପକ୍କା ଘର ହେଇ ହେଇକି ଗଲା, ଆଉ ସବୁ କିଛି ଚେଞ୍ଜ ହେଇଗଲା। ଛାଡ଼। କୋଉଠିକି? ହଁ, କାର।
ସେଇଟା ନେଇକି ଯିବ ହେଲା, ସେ ତାଙ୍କର ପଳେଇ ଯେଝା ଘରକୁ ଯେଝା ପଳେଇବେ।
ତା ପାଇଁ ପଳେଇ ନା। ଭଲ ଘର ମାନେ କାମ କରିବ ସିଏ, ପଇସା ଉଠେଇବ ସିଏ, ଏନ୍ଜୟ କରିବ ସିଏ। ମୁଁ ଆସିମି ଗାଁକୁ 2 ଦିନ ପାଇଁ, ମତେ କହ ତମେ ଅଙ୍ଗନବାଡ଼ି ଛୁଆକୁ ନେଇକି ଯାଉନ ଛାଡ଼ିବା ପାଇଁ। ହଁ, ଦିଦି ହବ ତ ଏମାନଙ୍କ ଭଳିଆ, ବାପରେ। ହଁ, ଇସ୍। ତ ଏ ଆମ ସ୍କୁଲ କେତେ ସୁନ୍ଦର ହେଇଗଲାଣି ଏବେ ସ୍କୁଲଟା। ଆମେ ପଢ଼ିଲା ବେଳେ ଏମିତି ସ୍କୁଲ ନଥିଲା। ଆମେ ପଢ଼ିଲା ବେଳେ ଆମର ସବୁ ମାଟି ଘର, ଯିମୁ ଗୋବର ଖୁଣ୍ଟିକି ନେଇକି ଆସିବୁ, ବୁଝିପାରିଲା ଅର୍ଚ୍ଚନା? ଏଇପଟେ ଯେତିକି ନା, ଆମେ ପଢ଼ିଲା ବେଳେ ଏଇପଟଟା ପୁରା ମାଟି ଘର ଥିଲା। କ'ଣ ହେଲା?
ମୁଁ ବିଲ୍ଡିଂରେ ପଢୁଛି।
ତମେ ବିଲ୍ଡିଂରେ ପଢୁଛ କି ଖୁସି କଥା ଇସ୍। ଆମେ ପଢିଛୁ ମାନେ ମାଟି ଘର, ମାଟି ଘର ପଢିବୁ। ଏଇ ବିଲକୁ, ଏଇପଟେ ବିଲକୁ ସବୁ ଆସିବୁ ସବୁ।
1998 ନା 96?
ହୁଁ।
96 ନା 96 ହାତ ମାଟି ଘର। ବିଲ୍ଡିଂଟା କେବେ ହେଲା?
ଏବେ ହେଲା ବା। ଆଉ ଆମେ ଆସିବୁ ଏଇ ବିଲକୁ ସବୁ ଆସିବୁ, ଏଠି ଖୁଣ୍ଟି ଖୁଣ୍ଟାକି ନେଇକି ଯିବୁ, ଗୋବର ନିପା ହବ। କି ମଜା! ସେତେବେଳର ମଜା କାହିଁ? ସ୍କୁଲ ଲାଇଫରେ ଗୋଟେ ଅଲଗା ମଜା ଥାଏ, ଯୋଉଟାକି ତମେମାନେ ପାଇନ।
ତମେ କଣ?
କୁଆଡ଼େ ପାଇବ ତମେମାନେ ସ୍କୁଲ ଲାଇଫ ମଜା?
ଆମେ ସ୍କୁଲ ଯାଇନୁ ନା, ଆମେ ଡାଇରେକ୍ଟ କଲେଜ ଯାଇଛୁ।
ଆଉ ତମେ ଅଙ୍ଗନବାଡ଼ି ଦେଇଦେବା, ଅଙ୍ଗନବାଡ଼ିର ସେଥିପାଇଁ ଡାଇରେକ୍ଟ ଆସିକି ଡାଇରେକ୍ଟ ଅଙ୍ଗନବାଡ଼ିର ପ୍ରେଜେଣ୍ଟ। ତମେ ଅଙ୍ଗନବାଡ଼ି ଯାଇଛ ନା? ମତେ କୁହ, ଅଙ୍ଗନବାଡ଼ି ଯାଇଛ ନା? ଅଙ୍ଗନବାଡ଼ି ଯାଇନ? ଏଇ ଇଏ ଅଙ୍ଗନବାଡ଼ି ଯାଇନି, କୋଉ ପସନ୍ଦର ଅଙ୍ଗନବାଡ଼ି ହେଲ୍ପର ହେଇଛି ପଚାରିଲ। ଏଁ, ଆମ ବେଳକୁ ଆମର ବି ଅଙ୍ଗନବାଡ଼ି ଥିଲାନି। ତ କୋଉମାନେ ଅଙ୍ଗନବାଡ଼ି ଯାଇଛ, କମେଣ୍ଟ କର। ତୁ କ'ଣ ପିଇବୁ କହ? ଥଣ୍ଡା ପିଇବୁ ନା ଅଣ୍ଡା ପିଇବୁ ନା ଗେଣ୍ଡା ଖାଇବୁ?
ଥଣ୍ଡା।
ଅଣ୍ଡା ପିଇବୁ ବର୍ତ୍ତମାନ। ସେ ଅଣ୍ଡା ପିଇବ ବର୍ତ୍ତମାନ। ଆଉ ମୋର ଆଉ ଗୋଟେ ମା ହେଇଛି, ଦେଖ, ଗୁଲୁରୁ ଗୁଲୁରୁ। ଇସ୍, କି ହସ! ପିଇସି ଆଇଛି ଆମ ଘରକୁ। କେତେ ଇସ୍।
ଭିଡିଓ କରୁଛି।
ଇସ୍, ଆଉ ଗୋଟେ ଭାଇ ଦେଖନ୍ତୁ, ପଇଲାଣି ମୁଁ ଅନ୍ କରିଛୁ। ହାଇ, ଟିକେ ଦେଖା ହ୍ୟାଣ୍ଡସମ୍ ଟୁକାଟା ତୁଟା। ଝିଅ ପିଅ ଯଦି ଲାଇନ୍ ମାରିଲେ ଟିକେ ଦେଖା। ଦେଖିପାରୁଥିବେ ଆମର ହ୍ୟାଣ୍ଡସମ୍ ଟୁକାଟା। ସେ ଭିଡ଼ିଓ ହବ ମାନେ ସେ କୁଆଡ଼େ ଦୂରେଇ ଯିବ ଏକାଲେ, ଭିଡ଼ିଓ ବାହାର ରହିବନି, ସବୁବେଳେ ମାସ୍କ ପିନ୍ଧି ବୁଲିବ, କାହିଁକି ନା ୟୁନିକ୍ ଟୁକାଟା ନା। ଆଉ ଫାଷ୍ଟ ପାଇଁ, ଫାଷ୍ଟ ଅଫ୍ ଅଲ୍ ତା ପ୍ରଥମ ଥର ତା ମୁହଁଟାକୁ ରିଭିଲ୍ କରୁଛି ମୁଁ। ସେ କେତେ ତାର ଦେଖୁ ଖାଇବାଟା ମୋର ହେଇଗଲା। ତ ଆଜିର ଖାଇବା ଦେଖିପାରୁଥିବେ, ପଖାଳ ଭାତ, ଭଜା। ଆଉ ସବୁଠୁ ବଡ଼ ଜିନିଷ ଦେଖିପାରୁଥିବେ, ଆମର ଇଏ ଗୋଟେ ଏଡ଼େ ବଡ଼ ଛୁଆଟା ହେଲାଣି, ଭିଡ଼ିଓ ଦେଖିବ ପ୍ଲସ୍ ତା ସହିତ କୁରକୁରି ଖାଇବ।
କଣ କହିବୁ ତାକୁ? ପୁଣି ତା ମା ତାକୁ ଖୋଇ ଦଉଛି।
ଏଇଟା ନ ଖୋଇଲେ ଖାଇବନି, ଦିନ ମାନେ ସେ ନ ପଡିଥିବ।
ଏଇ।
ସେ ଖଇବା
ତାକୁ ଏଇ ପୁଣି କୁରକୁର ଦିଆ କହିଲାଣି, ଦେଖୁଛୁ ଏଇ।
ତୋରି ଝିଅଟା ସେଇଠି।
ମାନେ କି ପିଲା ବି।
ଖାଉଛି ତ ଝିଅ।
ଏଇ ଦେଖ, ପୁଣି ଏଇ ମୋବାଇଲ ଏଠି ସ୍କ୍ରୋଲ କରିଦଉଛି। ଇସ୍। ସବୁ କରି ଏଇଭଳିଆ ଜନ୍ତୁ ମାନଙ୍କୁ ଟିକେ ଦୂରେଇକି ରଖିବ ମୋବାଇଲ ଟା, ନହେଲେ ଏଇଭଳିଆ ହେଇଯିବେ।
ଆଉ ଯଦି ଇଏ ଆସିବ, ହେବାଟେ ବୁଲିକି ଯିବ, ନହେଲେ ହେବାଟେ ବୁଲିକି ଯିବ, ଡାକିଲେ ମୁଁ ଶୁଣିବି।
ଯିଏ ଆଇଲା ତ କୁକୁର ଖେଦିକି ଦିଆ ନେଇଯାଉଛି।
ହଉ ଶୁଣୁ, ତୁ ଗୋଟେ କାମ କର, ଯଦି ମୋ ମାକୁ ନ ମାରି ପାରିବୁ ନହେଲେ ମତେ ମାର, ନହେଲେ ମତେ ମାର ନହେଲେ।
କାହିଁକି ମାରିବି? ଭୁଲ ତ କଲୁଣି, ମାନିବୁ।
ମାରିକି ଲାଭ କଣ? ଭୁଲଟା କଣ ସୁଧୁରି ଯିବ କି?
ପିଟିଲେ କଣ ହବ? ନା ତା ବାହାରେ ପକେଇଦେଲେ କଣ ଜରିମାନା ହବ ନା?
ଆଁ?
ତାର ପକେଇଲେ କଣ?
ନା, ମୋ ମା କହିଲା ମୋ ଘରଠାରୁ ମୋର ତୋ ଠାରୁ କୁକୁର ଆହୁରି ଭଲ ଯୋଗ୍ୟ, ସିଏ ତା ଘର ଜଗୁଛନ୍ତି, ତୁ ଘର ଛାଡ଼ିକି ପଳା। ମତେ ଏତିକି କହ, କୁକୁର 4 ଟାଇମ ଖାଉଛନ୍ତି, ମତେ ମାତ୍ର 2 ଟାଇମ ଖାଇତେ ଦିଅ, ମୋର ଆଉ କିଛି ଦରକାର ନାହିଁ।
ତମେ ଏଇଠି ଗୋଟେ ଦେଇଦଉନ ଲୁଗା।
ମୁଁ ଟୋଟାଲ ଏଇ ଚେୟାର ପକେଇ ଏଇ ବସିବି ଘର ଆଗରେ ଦରୁଆ ନାହିଁ।
ଏଇଠି ପିନ୍ଧି।
ଆଁ, ମା କହିଲା ଯଦି ମୁଁ ଭୁଲ କହୁଛି ମତେ ମାରିବ ଚପଲ। ଆମେ ତ ସବୁ ବଡ, ଆମେ ମାରିପାରିବୁନି, ତୁ ତୋର, ଆମେ ସବୁ ସାନ, ମାରିପାରିବୁନି।
ପାଟ ଶାଢୀ ଫାଟ।
ତୁ ବଡ, ତୋର ମାର। କଣ ମା?
ତୁ ବସିକି ଖା, ଏଠି ବ, କେନ ବୁଲତେ ଯାନା।
କଣ କହୁଛୁ କହ।
ତମେ ଆଜି କୁକୁର।
ବସିକି ଖାଇମି, କଣ କହୁଛୁ, ଦବୁ ନା?
ତମେ ଆଜି କୁକୁର ହେଇକି ରହିବ।
ଫାଇନାଲ ଭିଡିଓରେ କହୁଛି, ଦେଖେ, ଭିଡିଓ ରେକର୍ଡିଂ କରୁଛି, ଫାଇନାଲ ଦବୁ ତ? ବସିକି ଖାଲି ଖାଇମି, ମୁଁ ଆଉ କିଛି କରିବିନି କୁକୁର ଭଳିଆ।
କାମ କରିବୁ।
କଣ ସିଏ କାମ କରୁଛୁ?
ଭୁକୁଛନ୍ତି।
ମୁଁ ଭୋକିମି, ଭୋକିମି ରାତିରେ ତା ସହିତ। କାନ କତର ପୁଣି ଭୋକିମି, ଏଇଟା କାନ କତି ଚାଲିବ, ଏଇଟା ଭୋକିମି।
ସୁନାଟା।
ତମେ ବି ଛୁଆ ଜନ୍ମ।
ଏଟା ମୋର ଛୋନାଟା, ଏଟା ମୋର।
ଆଉ ଆମେ
ଏଟା ମୋର ହୀରା।
ଆଚ୍ଛା, ଏଇଠି
ତମେ ପୁଅଟେ।
ଏଟା ମୋର ଛୋନାଟା।
ଏ ବାପନ।
ଛୋନାଟା ମୋର।
ବା ଶୁଣ, ଯା ବସିକି ଡରୁଆନି ହବୁ, ଯୋଉଟା ଧରିଛୁ ସେଇଟା କିଏ ସୁଝିବ?
ଏଁ?
ସେଇଟା କିଏ ସୁଝିବ? ତୁ ସୁଝିବୁ ନା ତୋ ମା?
ତ ଭତ୍ତା ପଇସା ଯୋଉ ଆସିବ ଦେଇଦବୁ, ସେଇଟା ହେଇଯିବ।
ଆଁ?
ତ ଭତ୍ତା ପଇସା ଯୋଉ ଆସିବ ଦେଇଦବୁ, ହେଇଯିବ। ମୁଁ ଏଇଥିପାଇଁ ଦେଖ, ଏଇଠି ଏଇଥିପାଇଁ ବସେନି ହେଲା। ମୁଁ ବସିବି ମାନେ ଅଣ୍ଡ୍ରା କୁକୁରଟା ବସିବ ମାନେ ମାଇ କୁକୁରଟା ଆସି ଗଲି ଘଷି ନେଇଛି, ଘଷି ନେଇଛି। ମାଇ କୁକୁର କତର ଅଣ୍ଡ୍ରା କୁକୁର ଘଷି ନେଇଛି ହୁଏ, ଇଏ ଯାଇକି ମୋ କତର ଘଷି ନେଇଛି, ଘଷି ନେଇଛି, ଘଷି ନେଇଛି। ମାଗୁଛି ନା?
ସେ ମନ କଥା ପଡି ପାରିଥାନ୍ତେ।
ପେଟୁ ଭୋକ ନାଗୁଛି।
ହଁ ବାବାଲୋ।
ହଉନି।
ପୁଅ ଖାଇଲା ନା ନାଇଁ ପଚାରୁଛୁ ନା?
କୁକୁର ତ ପୁରା ଖାଇଦେବେ ଏଇଖିଣା।
ଭାରି ଭଲ ନା।
ଭିଡିଓ କରୁଛି ଯେ।
ଭିଡିଓ କଲେ ମୋର କଣ ଗଲା?
କଣ କହିନି କହୁନୁ ଆସିକି ଏଠି ଏଠିକା।
କଥା ଭୁଲେଇବା ଚେଷ୍ଟା କରୁନା।
କଣ କହିନି କହୁନୁ ତୁ?
ବାହାରେ ଟିକେ ସାଇଡ ହେଇଯିବ।
କଣ ସାଇଡ ହେଇଯିବ?
ମୋ ଦୁନିଆ କାମ ଅଛି, ମୁଁ କିଛି କହିପାରିବିନି। ଚାଲ।
ଏଇଠିକା କଣ ମୁଁ କହିଥିଲି ତତେ କହ। ଏଁ?
ଶୁଣିବା ପାଇଁ ଚାହୁଁଛି, ଆପଣ ପଳେଇ ଆସ।
ମୁଁ ଶୁଣିବା ପାଇଁ ଚାହୁଁନି। ତମେ ଯଦି ଲେଙ୍କାର ଝିଅ ହେଇକି ତମେ ମାନେ ଯଦି କଞ୍ଜୁସ ହେଇପାରୁଛ, ଆମେ ଲେଙ୍କାର ପୁଅ, ଆମର କଣ ଗୁଡ ହାତରେ କଣ ପଙ୍ଗୁ ହେଇଛି?
ମୁଁ ନବା କଥା କହୁଛି
କି ନବା କଥା ତ ମୁଁ କହିନାହିଁ।
ଆଉ ଲେଙ୍କାର ଝିଅ କଞ୍ଜୁସ ନୁହେଁ।
ଆଉ ଆଉ ମଖିଚୁସୁ ବା, କଞ୍ଜୁସ ନୁହେଁ, ମଖିଚୁସୁ।
ଦାନି ବି ନୁହେଁ। କଞ୍ଜୁସ ନୁହେଁ କି ଦାନି ବି ନୁହେଁ।
ଆଉ ମିଡିୟମ।
ଅର୍ଥ ଦେଖିକି ଯେତିକି ଆଏ ସେତିକି ଦେବେ।
ଶଳା ଭିକାରୀ ଆଉଥିବ ଯଦି ସେଇଠୁ ଦେଖିକି ଘରକୁ ଧାଇଁକି ପଳେଇବା, କବାଟ ଦେବେ।
ଭିକାରୀ କି ଫେରେଇବା ଝିଅ ଲେଙ୍କାର ଲେଙ୍କାର ଠାକୁର ଭକ୍ତିଆ ଦାନି କନ୍ୟା।
ନା। ଓ ହଁ।
ତୁ ଥରେ ଭିକାରୀ ବେଶରେ ଜାଣ ଦେଖିବା, ଲେଙ୍କାର ଯେତିକି ଝିଅ ଅଛନ୍ତି, ତୁ ମୁହଁ ନୁଚେଇକି ମାସ୍କ ପିନ୍ଧିକି ଭିକାରୀ ବେଶରେ ଯା, କୋଉ ଝିଅଟା ଭିକ ନଦେଲା ମତେ କହିବୁ ନା କଣ ହେଇଛି ନା?
ଆଉ ତାକୁ ଯୋଉ ଆଣିଛୁ, ସିଏ କଣ ଲେଙ୍କାର ବୋହୂ କି ନା ସେ ଲେଙ୍କାର ଝିଅ କି? ସେ ଲେଙ୍କାର ବୋହୂ, ସିଏ ଟିକେ ପାଣିରେ ରହିକିନା ବର୍ତ୍ତମାନ ଚାବୁର ଚାବୁର ହେଇନାହିଁ। ସେ ଟିକେ ଚାବୁର ଚାବୁର ହେଇସାରୁ, ତାପରେ ଦେଖିବୁନି ତା ରୂପ।